ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ବନ୍ଧକାଟିଆ ସମବାୟ ସମିତି ତରଫରୁ ଚଳିତ 2021-22 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ କାର୍ଯ୍ୟ ଜାରି ରହିଛି। ସରକାରୀ ମିଲରଙ୍କ ମାଧ୍ୟମରେ ଚାଷୀଙ୍କୁ ଉପଯୁକ୍ତ ସରକାରୀ ଧାର୍ଯ୍ୟ ଦେଇ ସଠିକ୍ ଭାବରେ ଧାନ ସଂଗ୍ରହ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ପ୍ରକାଶ ଥାଉକି 590 ଜଣ ଚାଷୀ ନାମ ପଞ୍ଜୀକୃତ କରାଯାଇ 4 ତାରିଖ ସୁଦ୍ଧା 2189 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି ଓ ଆଗାମୀ ବାରିଗୁଡ଼ିକରେ ବଳକା ଧାନ ସଂଗ୍ରହ କରାଯିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ସମବାୟ ସମିତିର ସମ୍ପାଦକ ଶିଶିର କୁମାର ସ୍ୱାଇଁ କହିଛନ୍ତି ଯେ ସମବାୟ ସମିତିର ସଭାପତି ରବୀନ୍ଦ୍ରନାଥ ତ୍ରିପାଠୀ, କୈଳାସ ସ୍ୱାଇଁ, ଯଶୋବନ୍ତ ସାହୁ, ଉଦୟନାଥ ବରାଳ, ଆରଏମସି ଅଧିକାରୀ ବ୍ରଜମୋହନ ପଣ୍ଡାଙ୍କ ସମେତ ଚାଷୀ ଭାଇମାନେ ଉପସ୍ଥିତ ରହି ଧାନ ସଂଗ୍ରହ କାର୍ଯ୍ୟ ସମସ୍ତଙ୍କ ସହଯୋଗରେ ଜାରି ରହିଛି। ଆମ ଆଜ ଟିଭି ପ୍ରତିନିଧି ଭେଟିଥିଲେ ସମିତି ସମ୍ପାଦକ ଶିଶିର କୁମାର ସ୍ୱାଇଁ ଓ ଚାଷୀଙ୍କୁ। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ବସନ୍ତ କୁମାର ସ୍ୱାଇଁ, ସୋସାଇଟି ଅଣ୍ଡରରେ ଆମ ଘର, ଏଇ ଆମର ବନ୍ଧକାଟିଆ। ଆଜି ପ୍ରଥମ ଥର ପାଇଁ ଆଣିଛି ଧାନ। ଆମର ଯାହା ଚାଷୀମାନଙ୍କ ଉପସ୍ଥିତିରେ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ଅନୁପାତରେ ଯେତିକି ଧାନ ତୁମର ଦେବା କଥା ମୋତେ ସେତିକି ପାଇଁ କୁହାଯାଇଥିଲା। ମୁଁ ସେତିକି ଧାନ 25 କୁଇଣ୍ଟାଲ ଧାନ ଆଣିଛି ଏବଂ ଧାନ ମୋର ମଧ୍ୟ ଚେକିଂ ସରିଯାଇଛି, କେବଳ ଓଜନ ହେବାକୁ ବାକି ଅଛି, ତେଣୁ ଅପେକ୍ଷା କରୁଛୁ ଆମେ। ଆଉ ସରକାରୀ ରେଟ୍ ଯାହା ଅଛି ତ ସେୟା ଦିଆଯାଉଛି। ଆଉ ଧାନର କ୍ୱାଲିଟି ତ ଆମର ଭଲ ଅଛି, ଏବେ ସୁଦ୍ଧା କିଛି ଆମର ଖରାପ ଧାନ ହେଇନି, ତେଣୁ କଟିଂ ଫଟିଂ କିଛି କରାଯାଉନି। ଆଉ କିଛି ଚାଷୀ ଯେଉଁମାନଙ୍କର ପ୍ରକୃତରେ ଧାନର ମାନ ବହୁତ ଖରାପ, ଯେଉଁଗୁଡ଼ାକ କିଣିବା କଥା ନୁହେଁ, ସେହିପରି ସ୍ଥଳରେ ସେ ଚାଷୀ ଉପରେ ନିର୍ଭର କରୁଛି ସେମାନେ କେମିତି କ'ଣ ଧାନ ତାଙ୍କର ଦେବେ କି ନଦେବେ ଅଲଗା କଥା, କିନ୍ତୁ ମିଲର ତରଫରୁ ସେମିତି କିଛି ବାଧ୍ୟବାଧକତା କରି କାହାଠୁ କଟିଂ ଫଟିଂ କରାଯାଉନି।
ନମସ୍କାର, ମୁଁ ଏମ୍ ମହାନ୍ତି, ଆଜ ଟିଭି ତରଫରୁ ଆମେ ପହଞ୍ଚିଛୁ ବନ୍ଧକାଟିଆ ସମବାୟ ସମିତି, ଯେଉଁଠି ଧାନ ମଣ୍ଡି ଚାଲିଛି ଏବଂ ଏଠାକାର ଚାଷୀମାନେ ଧାନ ଆଣି ଦେଉଛନ୍ତି ଏବଂ ମିଲର୍ସ ମାନେ ରହୁଛନ୍ତି ଏବଂ ଅଫିସ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଶିଶିର କୁମାର ସ୍ୱାଇଁ, ଯିଏକି ବନ୍ଧକାଟିଆ ସମବାୟ ସମିତିର ସେକ୍ରେଟାରୀ ଅଛନ୍ତି। ତେବେ ଏଠାକାର ପରିସ୍ଥିତି ସମ୍ପର୍କରେ ଆସନ୍ତୁ ସିଧାସଳଖ ଶିଶିର ବାବୁଙ୍କ ଠାରୁ ବୁଝିବା।
ଆମ ସମିତିରେ 590 ଜଣ ପଞ୍ଜୀକୃତ କରିଛନ୍ତି। ଡେରିରେ ହେଲେ ବି ସୁରୁଖୁରୁରେ ଚାଲିଛି, ମଣ୍ଡି ଚାଲିଛି, କିଛି ଅସୁବିଧା ନାହିଁ। ଚାଷୀମାନେ ଠିକ୍ ଟାଇମ୍ରେ ଧାନ ଆଣି ଦେଉଛନ୍ତି ଏବଂ ମିଲର ଠିକ୍ ସମୟରେ ଆସି ପହଞ୍ଚୁଛନ୍ତି ଏବଂ ଯେମିତି ଧାନ କିଣା ହେବା କଥା ଠିକ୍ ଭାବରେ ଚାଲିଛି। ନାଇଁ, ଚାଷୀଙ୍କ ଠାରୁ କିଛି ଧାନ କଟାଯାଉନି। ଯଦି କୌଣସି ଚାଷୀ ଖରାପ ଧାନ ଆଣିଛି, ମିଲର ତାଙ୍କୁ କହୁଛନ୍ତି ଯେ ତୁମେ ଧାନ ନେଇଯାଅ, ତାକୁ ପୁଣି ଉଡ଼େଇ ଆଡ଼େଇ ଯେମିତି ସଫା କରିକି ଆଣିବ, କିଛି ଅସୁବିଧା ନାହିଁ। ଚାଷୀ ସୁରୁଖୁରୁରେ ଦେଉଛନ୍ତି। ଚାଷୀଙ୍କର କିଛି ଅଖା ମିଲର ଆଣି ପହଞ୍ଚାଉଛନ୍ତି, ଆମେ ଚାଷୀଙ୍କୁ 3-4 ଦିନ ପୂର୍ବରୁ ଦେଉଛୁ ଏବଂ ସେମାନେ ଅଖାରେ ପୂରେଇକି ଆଣୁଛନ୍ତି। ଆଉ ଟାର୍ଗେଟ୍ ଯେତିକି ଆମର ଟୋକନ୍ ଆସିଛି, କିଛି ପରିମାଣରେ କମ୍ ଆସୁଛି, କିନ୍ତୁ ଆମେ ତାକୁ ମ୍ୟାନେଜ୍ କରିକି ଚାଲିଛୁ।
ଏ ଥିଲା ଶିଶିର କୁମାର ସ୍ୱାଇଁ, ଯିଏକି ସେକ୍ରେଟାରୀ ଅଛନ୍ତି ବନ୍ଧକାଟିଆ ସମବାୟ ସମିତିର। ଏଠାରେ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଚାଷୀମାନେ ଠିକ୍ ସମୟରେ ଧାନ ଆଣୁଛନ୍ତି, ମିଲରଙ୍କର ଗାଡ଼ି ଠିକ୍ ସମୟରେ ପହଞ୍ଚୁଛି ଏବଂ ଗୋଟେ ସୁବ୍ୟବସ୍ଥା ମଧ୍ୟରେ ସମବାୟ ସମିତି ଧାନ ସଂଗ୍ରହ କରୁଛି ଏବଂ ଚାଷୀମାନେ ମଧ୍ୟ ଉପକୃତ ହେଉଛନ୍ତି।
ନିଶ୍ଚିନ୍ତକୋଇଲି ବନ୍ଧକାଟିଆରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।